ଆଜ୍ ସମାଜବାଦୀ ଚିନ୍ତାନାୟକ କିଶନ ପଟ୍ଟନାୟକ ଯେ ବରଗଡ଼ରେ ଚାଷୀ ଆନ୍ଦୋଳନକେ ନୂଆ ଦିଶା ଦେଇଥିଲେ ଆଉ ସମାଜବାଦୀ ଚିନ୍ତାଧାରାକେ ନେଇକରି ତାଙ୍କର ଗୋଟେ ରାଜନୈତିକ ଚରିତ୍ର ଆଉ ରାଜନୈତିକ ଆଭିମୁଖ୍ୟକେ ନେଇକରି ସାରା ବିଶ୍ୱରେ ପରିଚିତ, ତାଙ୍କର ଜନ୍ମ ଜୟନ୍ତୀ ଆଉ ବରଗଡ଼ ସମତା ଭବନ ପରିସରରେ କିଶନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରବାର୍ ଲାଗି ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାହେଇଛେ। ଆଉ ସମାଜବାଦୀ ଚିନ୍ତାଧାରାକେ ଆଉ ଏନେ ଚାଷୀ ଆନ୍ଦୋଳନରେ ଜଡ଼ିତ ଥିବାର ଅନେକ ସାଥୀ ଯେନ୍ମାନେ ଆଜି ରକ୍ତଦାନ କରୁଛନ୍ ଆଉ ରକ୍ତଦାନ କରିକିରି ବହୁତ ଉତ୍ସାହିତ ଅଛନ୍, ଆସୁନ୍ ତାଙ୍କୁ ଭେଟମା ଯେ ରକ୍ତଦାନ କରିକିରି ସେମାନଙ୍କୁ କେନ୍ତା ଲାଗୁଛେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଅରୁଣ ପ୍ରଧାନ ଦେବାଲ।
ଆଜି କାଁ ଥିଲେ ବ୍ଲଡ଼ ଡୋନେଟ୍ କରୁଛନ୍ ଆଉ ତାନେ କେନ୍ତା ଲାଗୁଛେ?
ଇ କିଶନ ଆଜ୍ଞାଙ୍କର ଜନ୍ମଦିନକେ ଆମେ ପ୍ରତିବର୍ଷ ରକ୍ତଦାନ ଶିବିର ପାଳନ କରସୁଁ। ଆଉ ଏଇ ବର୍ଷ ବି ସେନ୍ତା ହେଇଛି। କରୋନା ଲାଗି ଗୋଟେ ଗତ ବର୍ଷ ଖାଲି ବନ୍ଦ ଥିଲା। ଆଉ ସବୁ ବର୍ଷ କିଶନ ଆଜ୍ଞାଙ୍କ ଧାରାକେ ବଞ୍ଚାବାର୍ ଲାଗି ଆମେ ରକ୍ତଦାନ କରି ତାଙ୍କର ଜୟନ୍ତୀକି ପାଳନ କରସୁଁ ଆମେ।
ଆମର ସାଙ୍ଗେ ଅଛନ୍ ବରଗଡ଼ ନୁହେଁ, ସେ ବାହାରୁ ବି ଆସିଥିବାର ଜଣେ ମହିଳା ସାଥୀ, ସେ ରକ୍ତଦାନ କରିଛନ୍। ତାଙ୍କୁ ପଚରାମା ତାଙ୍କର ଅନୁଭୂତି ଆଉ ଆଜି ରକ୍ତଦାନ କରିକିରି କେମିତି ଲାଗୁଛେ କାଣା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଅନିଶା ଆଉ ମୁଁ ଏଇଠି ଗୋଟେ ବରଗଡ଼ ଗୋଟେ ଅଫିସିଆଲ କାମରେ ଆସିଥିଲି, ବଟ୍ ଏମିତି ଗୋଟେ ସୁଯୋଗ ମିଳିଲା ଆଉ କିଶନ ପଟ୍ଟନାୟକଙ୍କର 92nd birthday ଅବସରରେ ତ ମୁଁ ଗୋଟେ ଭଲ କଜ୍ ପାଇଁକା ବ୍ଲଡ଼ ଡୋନେଟ୍ କରିବି ବୋଲି ଭାବିଲି, ସୋ କରିଲି, ବହୁତ ଖୁସି ମଧ୍ୟ ଲାଗିଲା।
Hello, I'm Indubala and I'm from Pondicherry. On the occasion of commemorating the 92nd birthday of Kisan Patnaik ji, at Samata Bhavan there has been organized a blood camp, and Lingaraj Dada has announced it and collected all of us, and it has been a good moment to come and be at this celebration and donate the blood for a great cause, and thank you for doing that. Thank you.
କେବଳ ବରଗଡ଼ର ସାଥୀ ନୁହେଁ, ସେ ବରଗଡ଼ର ଅନେକ ଗ୍ରାମାଞ୍ଚଳରୁ ଆସିଥିବାର କିଶନ ପଟ୍ଟନାୟକ ପ୍ରେମୀମାନେ ଆଜି ବ୍ଲଡ଼ ଡୋନେଟ୍ କରବାର ସାଙ୍ଗେ ସୁଦୂର ଭୁବନେଶ୍ୱରରୁ ଆସିଛନ୍ ଆମର ଜଣେ ମହିଳା ସାଥୀ, ସେ ବ୍ଲଡ଼ ଡୋନେଟ୍ କରିଛନ୍। ପଣ୍ଡିଚେରୀରୁ ଆସିଛନ୍, ସେ ବ୍ଲଡ଼ ଡୋନେଟ୍ କରିଛନ୍ ଏବଂ ସମାଜବାଦୀ ଚିନ୍ତାନାୟକ କିଶନ ପଟ୍ଟନାୟକଙ୍କର ସ୍ମୃତି ଉଚ୍ଚାରଣ କରବାର ସାଙ୍ଗେ ସାଙ୍ଗେ, ତାଙ୍କର ସ୍ମୃତିଚାରଣ କରବାର ସାଙ୍ଗେ ସାଙ୍ଗେ ସେଇ ଚିନ୍ତାଧାରାକେ ଆଗକେ ନେବାର୍ ଲାଗି ପ୍ରୟାସ କରୁଛନ୍। ଆମର ସାଙ୍ଗେ ଅଛନ୍ ସମତା ଭବନର ବରିଷ୍ଠ ସାଥୀ ଲଲିତ ଦା, ତାଙ୍କୁ ପଚରାମା କିଶନ ପଟ୍ଟନାୟକଙ୍କର ଜୟନ୍ତୀ ପାଳନ ଲାଗି ଆଜି ଯେନ୍ ରକ୍ତଦାନ ଶିବିର ହଉଛେ, ତାନେ ରକ୍ତଦାନ କରୁଛନ୍, କେନ୍ ପ୍ରକାର ଉତ୍ସାହ ଲାଗୁଛେ ଆଉ ତାନେ କେନ୍ ପ୍ରକାର ଅନୁଭୂତି ସେ କହିବେ।
ମୋର୍ ନାଁ ହଉଛେ ଲଲିତ ପ୍ରଧାନ, ଘରଟା ହଉଛେ ଆମର ଋଷିପାଲି। ଆଉ ଆମେ ଯେନ୍ ବ୍ଲଡ଼ ଦାନ ଶିବିରଟା କରୁଛୁଁ ଆମର କିଶନ ପଟ୍ଟନାୟକଙ୍କର ଜନ୍ମ ଦିନରେ, ଏଇଟା ଆମେ ସବୁ ଆମର ଚାନ୍ଦା ଭେଦା କରି କରସୁଁ ଆଉ ଜଣେ ଜଣେ ଆମର ଡୋନେଟ୍ କରସୁଁ। ଆଉ ରନ୍ଧା ବଢ଼ାର ବି ଆମର ପିଲାମାନେ ଆସିକିରି ନିଜେ କରସନ୍। ଆଉ ବହୁତ ବଢ଼ିଆ, ଆଜି ବହୁତ ଦୂରରୁ ବି ଆଇଛନ୍, ଭୁବନେଶ୍ୱରରୁ ବି ଆଇଛନ୍। ଆଉ ବହୁତ ବଢ଼ିଆ ତାମାନେ ପ୍ରୋଗ୍ରାମଟା ହେଇଛେ ଆଉ ସମସ୍ତେ ବହୁତ ଖୁସ୍ ଅଛନ୍।
ଧନ୍ୟବାଦ। ଯେନ୍ମାନେ ରକ୍ତଦାନ କରୁଛନ୍ ତାଙ୍କର ଅନୁଭୂତି କହୁଛନ୍ ଆଉ କିଶନ ପଟ୍ଟନାୟକଙ୍କର ଏଇ ଜନ୍ମ ଜୟନ୍ତୀ ଅବସରରେ ରକ୍ତଦାନ କରବାର ଭଳିଆ ଗୋଟେ ଆବଶ୍ୟକତା କାଣା ଅଛେ ଆମେ ପଚରାମା। ଇହାଦେ ଆମର ସାଙ୍ଗେ ଅଛନ୍ ଆବାହକ ସାଥୀ ଲିଙ୍ଗରାଜ।
ଗତ ପ୍ରାୟ 10 ବର୍ଷ ପାଖାପାଖି ହେଲା କିଶନ ପଟ୍ଟନାୟକଙ୍କର ସ୍ମୃତିରେ ତାଙ୍କର ଜନ୍ମଦିନ ଜୁନ 30 ତାରିଖରେ ଏ ରକମର ରକ୍ତଦାନ ଶିବିର ଆମେ ଆୟୋଜନ କରି ଆସୁଛୁଁ। ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନେ ରକ୍ତଦାନ ଶିବିର କରୁଥିବା ସମୟରେ କିଶନ ପଟ୍ଟନାୟକଙ୍କର ଅନୁଗାମୀମାନେ ଯେନ୍ ବିଭିନ୍ନ ଗାଁରେ କୃଷକ ପରିବାର ରହିଛନ୍, ସେମାନେ ବି ଆଜିର ଦିନରେ କିଶନ ପଟ୍ଟନାୟକଙ୍କୁ ମନେ ପକେଇକରି ଇ ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହୋଇ ଆସୁଛନ୍।
ସମତା ଭବନର ବରିଷ୍ଠ ସାଥୀ ଶିବ ପ୍ରଧାନ, ତାଙ୍କୁ ପଚରାମା ଆଜି କିଶନ ପଟ୍ଟନାୟକଙ୍କର ଜୟନ୍ତୀ କେନ୍ତେ ପାଳନ କରୁଛନ୍ ଆଉ ଏ ରକ୍ତଦାନ ଶିବିର ଆୟୋଜନରେ ଆବଶ୍ୟକତା କାଣା ଅଛି ଆଉ କେତେ ଉତ୍ସାହିତ ଅଛନ୍।
ହଁ, କିଷାନ ବାବୁଙ୍କର ଆଜି ହଉଛେ ତାଙ୍କର ଜନ୍ମଦିନ ଏ। ସେ ଉପଲକ୍ଷେ ଆମର ସମତା ଭବନରେ ଆମେ ଗୋଟେ ରକ୍ତଦାନ ଶିବିର କରସୁଁ ଏବଂ ତାଙ୍କର ଯେନ୍ଟା ଶ୍ରାଦ୍ଧ ଏ, ସେଟା ମାନେ ବିଭିନ୍ନ ତତ୍କାଳିକ ସମସ୍ୟା ନେଇକରି ଆମେ ଗୋଟେ ଆଲୋଚନା ସଭା କରସୁଁ। ଗୋଟେ ବିଭିନ୍ନ ଭାରତ ବିଭିନ୍ନ ପ୍ରାନ୍ତରୁ ଯେନ୍ମାନେ ତାଙ୍କର ଚିନ୍ତାଧାରାର ଲୋକମାନେ ସବୁ ଡାକିକରି ଆଉ କିଷାନ ପଟ୍ଟନାୟକ ଗୋଟେ ବିଚାରର ପ୍ରତୀକ। ଆଉ ବର୍ତ୍ତମାନ ମୁଁ କହେମି ଯେନ୍ତା ନେତା ବିରଲାନ, ଯିଏକି ସବୁବେଳେ ଲୋକଙ୍କର ସହିତ ଅଛନ୍, ଲୋକଙ୍କ ପାଇଁ ଲଢ଼େଇ କରିଛନ୍। ଆର୍ ବର୍ତ୍ତମାନ ରାଜନୀତି ସ୍ଥିତି ଯାହା ଦେଶର, ଯେନ୍ଟାକି ଦେଶର ମାନେ ଗୋଟେ ଅପାସିଂ ହେଇଯାଇଛେ ବର୍ତ୍ତମାନ ରାଜନୀତିଟା, ସେଟା ପାସିଂ କରବାର୍ ଲାଗି ତାଙ୍କର ଯେନ୍ ଚିନ୍ତାଧାରା ଲୋକଙ୍କର ପାଇଁ, ଲୋକଙ୍କର ସାଙ୍ଗେ ରହିକରି ଯେନ୍ ନୂଆ ରାଜନୀତିର ସୂତ୍ରପାତ କରିଛନ୍, ସେଟା ଆମକୁ ପ୍ରେରିତ କରିଛେ।
ଇହାଦେ ସାରା ଭାରତରେ ଯେନ୍ ପ୍ରକାର ରାଜନୀତିକ ଚାଲିଛେ, ଇ ତାର ଭିତରେ କିଶନ ପଟ୍ଟନାୟକ ଯେନ୍ ବିଚାରଧାରା ରାଜନୀତି କରୁଥିଲେ, ସମତାର କଥା କହୁଥିଲେ, ସେ ଗରିବର କଥା କହୁଥିଲେ, ଚାଷୀର କଥା କହୁଥିଲେ ଆଉ ତାକର୍ ଲାଗି ସଂଗ୍ରାମ କରୁଥିଲେ, ସେଥିର୍ଲାଗି ସମାଜବାଦୀ ଚିନ୍ତାନାୟକ ବୋଲିକରି ତାଙ୍କୁ କୁହାଯାଏସି ଆଉ ତାଙ୍କର ରାଜନୀତିକେ ବିକଳ୍ପ ରାଜନୀତି କୁହାଯାଏସି। ଆଉ ଆଜିର ରକ୍ତଦାନ ଶିବିରରେ ଆୟୋଜନ କରିକରି ଯେନ୍ ପ୍ରକାର ତାନେ କିଶନ ପଟ୍ଟନାୟକଙ୍କର ଚିନ୍ତାଧାରାକେ ବଞ୍ଚେଇକି ରଖିଥିବାର କିଶନ ପଟ୍ଟନାୟକ ପ୍ରେମୀମାନେ ରକ୍ତଦାନ କରୁଛନ୍। ରକ୍ତ ଯେନ୍ତା ଗୋଟେ ରୋଗୀକେ ଯଦି ରକ୍ତ ଦରକାର ପଡ଼ୁଛେ, ତାର ବି ବିକଳ୍ପ ନେନ, ଏନ୍ତା ବିକଳ୍ପ ରାଜନୀତି କରୁଥିବାର ଚିନ୍ତାନାୟକ କିଶନ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଅବସରରେ ରକ୍ତଦାନ କରିକିରି, ରକ୍ତଦାନ ଶିବିର କରିକିରି ଆଜି ପାଳନ କରୁଛନ୍ ବରଗଡ଼ରୁ, ବରଗଡ଼ ସମତା ଭବନ ପରିସରରେ। ଆପଣମାନେ ଦେଖୁଛନ୍ ଗଣଦୃଷ୍ଟି, ମୁଇଁ ପ୍ରବୀଣ କୁମାର ସାହୁ।